ଡ୍ରାଇଭ୍ ଇନ୍ ଏବଂ ଘରେ ପହଞ୍ଚି ଟିକାକରଣକୁ ମନା କରିଛନ୍ତି ସରକାର। ଏନେଇ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରକୁ ସ୍ୱାସ୍ଥ୍ୟ ଏସିଏସ୍ ଚିଠି ଲେଖିଛନ୍ତି। କେନ୍ଦ୍ର ସରକାରଙ୍କ ଗାଇଡଲାଇନରେ ଏଭଳି ବ୍ୟବସ୍ଥା ନଥିବା ଉଲ୍ଲେଖ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ଗାଇଡଲାଇନ ଅନୁସାରେ ଟିକାକରଣ ଲାଗି ଯଥେଷ୍ଟ ୱେଟିଂ ଏରିଆ, ପର୍ଯ୍ୟବେକ୍ଷଣ ଗୃହ ଥିବା ଜାଗାରେ ଟିକା ଦେବାର ନିୟମ ରହିଛି। ସେଭଳି ଟିକା ନେବା ପରେ ଗ୍ରହୀତାଙ୍କୁ 30 ମିନିଟ୍ ଅବଜରଭେସନରେ ରଖାଯିବ। ଡ୍ରାଇଭ୍ ଇନ୍ ଏବଂ ଡୋର୍ ଷ୍ଟେପ୍ରେ ଏସବୁ ପାଳନ କରିବା କଷ୍ଟକର। ଏସବୁ ଦ୍ୱାରା ଅଧିକ ମାତ୍ରାରେ ଟିକା ଅପଚୟ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏସବୁ ବ୍ୟବସ୍ଥାକୁ ବନ୍ଦ କରିବାକୁ କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଏସିଏସ୍। ତ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ସିଧାସଳଖ ଭାବରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ବଡ଼ ପ୍ରଶ୍ନ ହେଉଛି, ଯେଉଁମାନେ ପୂର୍ବରୁ ୟା ପାଇଁ ବୁକିଂ କରିସାରିଥିବେ ସେମାନଙ୍କ କ୍ଷେତ୍ରରେ କ'ଣ ହେବ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ସ୍ଲଟ୍ ବୁକିଂ ଏବଂ ଟେଷ୍ଟ ଇନ୍ ଡ୍ରାଇଭିଂ ଯୋଉ ରହିଛି ଏବଂ ଟେଷ୍ଟ ଇନ୍ ଭ୍ୟାକ୍ସିନେସନ ଯୋଉ କାର୍ଯ୍ୟକ୍ରମ ରହିଛି, ସେଥିରେ ହେଉଛି ସିଧାସଳଖ ଯୋଉମାନେ ବି ଯାଆନ୍ତି ଲୋକେସନକୁ, ସେଇଠାରେ ହିଁ ତାଙ୍କର ନାଁ ରେଜିଷ୍ଟର କରାଯାଏ ଏବଂ ତାପରେ ପରେ ସେମାନେ ବୁକ୍ କରିକି ସ୍ଲଟ୍ ହିସାବରେ ଭ୍ୟାକ୍ସିନ ନେଇପାରନ୍ତି। କିନ୍ତୁ ବଡ କଥା ହେଉଛି ଯେ ଯେତେବେଳେ ଯୋଉ ଲୋକମାନେ ଭ୍ୟାକ୍ସିନ ନେଇଥାନ୍ତି, ଡ୍ରାଇଭ୍ ଇନ୍ ଭ୍ୟାକ୍ସିନ ଯେତେବେଳେ କରାଯାଇଥାଏ, ସେଥିରେ ଗୋଟେ ବଡ ସମସ୍ୟା ହେଉଥାଏ ଯେ ଲୋକମାନେ ଭ୍ୟାକ୍ସିନ ନେଇ ତୁରନ୍ତ ସେ ଜାଗା ଛାଡିଥାନ୍ତି, ଅର୍ଥାତ୍ ସେମାନଙ୍କୁ ଅଣ୍ଡର ଅବଜରଭେସନରେ ରଖାଯାଇନଥାଏ, ଯାହାକି ଗାଇଡଲାଇନର ବିରୁଦ୍ଧାଚରଣ। ଏବଂ ତାହାକୁ ହିଁ କେନ୍ଦ୍ର କରି ଆଜି ପୁଣି ଥରେ ଏହାକୁ ବିରୋଧ କରାଯାଇଛି, ବାରଣ କରାଯାଇଛି। ଆପଣଙ୍କୁ କହିପାରିବି, ଯଦି ଆପଣ ଦେଖିବେ, ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ରାଜଧାନୀ ଭୁବନେଶ୍ୱରରେ ହିଁ ପ୍ରଥମ କରି ଆରମ୍ଭ କରାଯାଇଥିଲା। ଆପଣଙ୍କୁ କହିପାରିବି, ଭୁବନେଶ୍ୱରର 4ଟି ମଲରେ ପ୍ରଥମେ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ କରାଯାଉଥିଲା ଏବଂ ପ୍ରତ୍ୟେକ ଦିନ ପାଖାପାଖି ସେଇ କାର୍ଯ୍ୟକ୍ରମ ଜରିଆରେ 300 ଲୋକଙ୍କୁ ଭ୍ୟାକ୍ସିନେସନ ଦିଆଯାଉଥିଲା। ଅର୍ଥାତ୍ ପ୍ରଥମ ଫେଜରେ ମୁଁ ଆପଣଙ୍କୁ କହିପାରିବି, ପ୍ରଥମେ 5 ଦିନର କାର୍ଯ୍ୟକ୍ରମ ଚାଲିଥିବା ବେଳେ ପୁଣି ଥରେ ଏବେ ଦ୍ୱିତୀୟ ଫେଜରେ ଆଉ 5 ଦିନର କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ନୂଆ ବିଏମସି କମିଶନଙ୍କ ତରଫରୁ ସୂଚନା ଦିଆଯାଇଥିଲା। କିନ୍ତୁ ଏଥିରେ ବଡ ସମସ୍ୟା ଯାହା ରହିଥିଲା ଯେ ଯେଉଁ ବ୍ୟକ୍ତି ବିଶେଷ ମାନେ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ ଜରିଆରେ ଭ୍ୟାକ୍ସିନ ନେଉଛନ୍ତି, ତାପରେ ପରେ ସେମାନେ ସିଧାସଳଖ ସେ ଜାଗା ଛାଡି ଚାଲି ଯାଉଛନ୍ତି। ଅର୍ଥାତ୍ କୌଣସି ମଲର ପାର୍କିଂ ସ୍ଲଟ୍ ବା ପାର୍କିଂ ଏରିଆରେ ହିଁ ଲୋକମାନେ ଗାଡି ଦ୍ୱାରା ଆସିଥାନ୍ତି ଏବଂ ଗାଡିରେ ସେମାନେ ବସିଥିବା ସମୟରେ ହିଁ ବିଏମସିର ଯୋଉ କର୍ମଚାରୀ ବା ସ୍ୱାସ୍ଥ୍ୟକର୍ମୀ, ଏଏନଏମ୍ ଯୋଉମାନେ ରହିଥାନ୍ତି, ସେମାନେ ସେ ବ୍ୟକ୍ତି ବିଶେଷଙ୍କୁ ତାଙ୍କ ନାଁ ରେଜିଷ୍ଟ୍ରେସନ ହିସାବରେ ଦେଖିକି ହିଁ ଗାଡି ମଧ୍ୟରେ ହିଁ ଭ୍ୟାକ୍ସିନେସନ ଦେଇଥାନ୍ତି। ଏହାକୁ ଯଦିଓ ରାଜଧାନୀ ବାସିନ୍ଦା କିଛି ମାତ୍ରାରେ ଗ୍ରହଣ କରିଥିଲେ, ସେମାନଙ୍କ ତରଫରୁ ଏହାକୁ ସୁବିଧା ଉପାୟ ବୋଲି କୁହାଯାଉଥିଲା, କାରଣ ଭ୍ୟାକ୍ସିନ ନେବା ପାଇଁ ସେମାନଙ୍କୁ ଲମ୍ବା ଲାଇନ ଧରି ଅପେକ୍ଷା କରିବାକୁ ପଡୁନଥିଲା। ଘଣ୍ଟା ଘଣ୍ଟା ଆଗରୁ ଆସି ସ୍ଲଟ୍ ବୁକିଂ କରି ଯେମିତି ଅପେକ୍ଷା କରିବାକୁ ପଡୁଛି ଭ୍ୟାକ୍ସିନେସନ ସେଣ୍ଟର ଗୁଡିକର ବାହାରେ, ଯାହାର ଦୃଶ୍ୟ ଆମେ ଅନେକ ଥର ଆପଣଙ୍କୁ ଦେଖେଇଛୁ, ସେଇ ପ୍ରତିଦ୍ୱନ୍ଦିତା ନଥିଲା। ସିଧାସଳଖ ଲୋକ ଆସୁଥିଲେ, ନିଜ ନିଜ ସ୍ଲଟ୍ ହିସାବରେ 5 ମିନିଟ ସମୟ ମଧ୍ୟରେ ଭ୍ୟାକ୍ସିନ ନେଇ ସେ ଜାଗା ଛାଡି ଚାଲି ଯାଉଥିଲେ। କିନ୍ତୁ ଏଥିରେ ଗୋଟେ ବଡ ପ୍ରୋବ୍ଲେମ, ଗୋଟେ ବଡ ସମସ୍ୟା ହେଉଥିଲା ଯେ ଯାହାକି ପୂର୍ବରୁ କେନ୍ଦ୍ର ସରକାର ନିୟମାବଳୀରେ ଉଲ୍ଲେଖ କରିଥିଲେ ଯେ ଭ୍ୟାକ୍ସିନ ନେବା ପରେ କୌଣସି ବ୍ୟକ୍ତି ମିନିମମ୍ 45 ମିନିଟ, ଅଧଘଣ୍ଟାରୁ 45 ମିନିଟ ଅଣ୍ଡର ଅବଜରଭେସନ ରହିବାର ଆବଶ୍ୟକତା ରହିଛି, କାରଣ ଭ୍ୟାକ୍ସିନର କିଛି ସାଇଡ ଇଫେକ୍ଟ ତା ଉପରେ ହଉଛି କି, ତା ବଡିରେ କିଛି ସମସ୍ୟା ଦେଖାଉଛି କି। କିନ୍ତୁ ଏଇ ଜିନିଷ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମରେ ହୋଇପାରୁନଥିଲା। ଲୋକ ସଙ୍ଗେ ସଙ୍ଗେ
ଅର୍ଚ୍ଚନା, ଏସବୁ ଭିତରେ ଆଉ ଗୋଟେ ବଡ଼ ପ୍ରଶ୍ନ ବି ଉଠୁଛି, ଆଉ ତାହା ହେଉଛି ଯେ ପୂର୍ବରୁ ଯେତେବେଳେ ନିୟମ କରାଗଲା ବା ଏ ଯେଉଁ ପଦକ୍ଷେପ ଗ୍ରହଣ କରାଗଲା, ସେ ସମୟରେ କୌଣସି ବିଶେଷଜ୍ଞ ଟିମ୍ ବା ଯେଉଁମାନେ ଡାକ୍ତର ଅଛନ୍ତି, ଯେଉଁମାନେ ଏସବୁ ବାବଦରେ ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କ ସହିତ କ'ଣ ଆଲୋଚନା ହେଇନଥିଲା କି? କାହିଁକି ଏ ନିଷ୍ପତ୍ତି ନିଆଗଲା ଏବଂ ପର ମୁହୂର୍ତ୍ତରେ ସେଇ ନିଷ୍ପତ୍ତିରୁ ଓହରି ଯାଉଛନ୍ତି ନିଜେ ସରକାର?
ଦେଖନ୍ତୁ, କୋଉଠି ନା କୋଉଠି ଆଲୋଚନା, ବିଚାର ବିମର୍ଶ ଏବଂ ଯୋଉ କମ୍ୟୁନିକେସନ ରହିଛି, ନିହାତି ରୂପେ କୋଉଠି ନା କୋଉଠି କମ୍ୟୁନିକେସନର ଯଥେଷ୍ଟ ବେଶୀ ଗ୍ୟାପ୍ ରହିଥିଲା, ଯାହା ଫଳସ୍ୱରୂପ କି ପ୍ରଥମେ 5 ଦିନ ଧରି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ କରାଯାଇଥିଲା, ଯାହାକି ସଫଳ ହୋଇଥିଲା ବୋଲି ମଧ୍ୟ ଖୁବ ଜୋରସୋର ସେ ବିଏମସି କମିଶନର ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ତାପରେ ପରେ ପୁଣି ଥରେ ଯୋଉ କାର୍ଯ୍ୟକ୍ରମ ସେମାନେ ଆରମ୍ଭ କରିଥିଲେ, ସେଇ କାର୍ଯ୍ୟକ୍ରମ ଏବେ ଧୀରେ ଓହରିବାକୁ ବାଧ୍ୟ ହେଉଛନ୍ତି, କାରଣ କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କ ନିୟମାବଳୀର ଖିଲାପ ହେଇଛି ଏବଂ ଏହାଦ୍ୱାରା କୋଉଠି ନା କୋଉଠି ଲୋକମାନେ ହିଁ କ୍ଷତି ସହୁଛନ୍ତି। ତେଣୁ ତାହାକୁ ଦୃଷ୍ଟିରେ ରଖି ଏଇ ଯୋଉ ପ୍ରୋଗ୍ରାମ କରାଯାଇଥିଲା ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ, ସେଥିରୁ ଓହରିବା ପାଇଁ ବାଧ୍ୟ ହେଉଛନ୍ତି। କୋଉଠି ନା କୋଉଠି ନିଶ୍ଚୟ ରୂପେ ଆମେ କହିପାରିବା ଆଲୋଚନା, ବିଚାର ବିମର୍ଶ କରାଯାଇନଥିଲା।
ଅର୍ଚ୍ଚନା, ସେପଟେ ଯଦି ଆମେ ଦେଖିବା ତାହେଲେ ଆଜି ସନ୍ଧ୍ୟା 6ଟା ଠାରୁ ବିଏମସି ଅଞ୍ଚଳରେ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ପ୍ରଥମ ଡୋଜ୍ର ଟିକା ନେଇଥିଲେ, ଦ୍ୱିତୀୟ ଡୋଜ୍ ପାଇଁ ସେମାନଙ୍କର ପଞ୍ଜୀକରଣ ଆରମ୍ଭ ହୋଇଛି। କେତେ ତାରିଖ ପର୍ଯ୍ୟନ୍ତର ରହିଛି ଏ ପଞ୍ଜୀକରଣ? କେତେ ଦିନ ଧରି ଚାଲିବ ଏ ପଞ୍ଜୀକରଣ?
ଦେଖନ୍ତୁ, ବିଏମସି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଦିଆଯାଇଛି ଯେ ରାଜଧାନୀ ଭୁବନେଶ୍ୱରରେ ଆବଶ୍ୟକ ମୁତାବକ ସମସ୍ତ ଟୀକା ରହିଛି, କାରଣ ରାଜଧାନୀ ଭୁବନେଶ୍ୱରରେ ହିଁ କେବଳ କୋଭାକ୍ସିନ ଟୀକା ଦିଆଯାଉଥିବା ବେଳେ ରାଜ୍ୟର ଅନ୍ୟ ସମସ୍ତ ଜାଗା ଗୁଡ଼ିକରେ କୋଭିସିଲ୍ଡ ଟୀକା ଦିଆଯାଉଛି। ଏବଂ ଯେହେତୁ ବିଏମସି ତରଫରୁ ସୂଚନା ଦିଆଯାଇଛି ଯେ ରେଡ୍ ଫ୍ଲାଗ ଏବଂ ଗ୍ରୀନ ଫ୍ଲାଗ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି ଟୀକା ଦିଆଯିବ ଏବଂ କାର୍ଯ୍ୟକ୍ରମ କରାଯିବ। ଆପଣଙ୍କୁ କହିପାରିବି, ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ଏଇଭଳି କାର୍ଯ୍ୟକ୍ରମ ଜାରି ରହିବ ଏବଂ ସେ ନେଇ ପୁଣି ଥରେ ନୂଆ ସ୍ଲଟ୍ ମଧ୍ୟ ବିଏମସି ତରଫରୁ ଜାରି କରାଯିବ, ଯାହାକି ଆଜି ଆରମ୍ଭ କରାଯାଇଛି। ଆବଶ୍ୟକ ମୁତାବକ କୋଭାକ୍ସିନ ଟୀକା ରହିଥିବାରୁ ବିଏମସି ତରଫରୁ ସିଧାସଳଖ ଟ୍ୱିଟର ଯୋଗେ ଏ ନେଇକି ସୂଚନା ଦିଆଯାଇଛି। ସୁନନ୍ଦା।
ଅର୍ଚ୍ଚନା, ଗୋଟେ ପଟେ ଆମେ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ଯାହା ଥିଲା ତାକୁ ବନ୍ଦ କରିଦିଆଗଲା ଏବଂ ଅନ୍ୟପଟେ ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି, କିନ୍ତୁ ଅଧିକ ସୂଚନା ଦେଉଥିଲେ ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।